ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ଏକ ଚମତ୍କାର କାମ କରିଛି। ତାର ଶ୍ୱଶୁରଙ୍କୁ ବୈଶାଖୀ ଦେବୀ ଏଠି ନ ରହିବାକୁ କହୁଥିବା ବେଳେ ଗୌରୀ ପ୍ରତିରୋଧ କଲା ଆଉ ଶେଷରେ ତା ଶ୍ୱଶୁରଙ୍କୁ ଏ ପୂଜାରେ ସାମିଲ କଲା। ହେଲେ ପରିବାରର ସମସ୍ତେ ଭାବିଲେଣି କି ଗୌରୀ ସାପ ଲାଙ୍ଗୁଡ଼ରେ ହାତ ମାରିଛି, ଚୋଟ ନିଶ୍ଚୟ ଖାଇବ। କ'ଣ ପାଇଁ ଏମିତି କଲା ଗୌରୀ? ପୂଜା ତ ଚାଲିଛି, ହେଲେ ବୈଶାଖୀ ଦେବୀ ମନେ ମନେ ରାଗିକି ଗୌରୀ ଉପରେ ପୁରା ଜଳୁଛନ୍ତି। ସମସ୍ତେ ମଧ୍ୟ ଆବାକ ହୋଇ ଠିଆ ହେଇ ରହିଛନ୍ତି, ବୈଶାଖୀ ଦେବୀଙ୍କୁ ଡରିକି ଦେଖୁଛନ୍ତି ସବୁ କଥା। ହେଲେ ଏଠି ଜିତୁ ଗୌରୀ ବିରୁଦ୍ଧରେ ତାର ଅପାକୁ ଉସ୍କାଉଥିଲେ। ଗୌରୀ ପୂଜାରେ ମନେ ମନେ ଶପଥ କରିଛି, ତାର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଠାରୁ ସେ କୁଆଡ଼େ ଯିବନି, ସୁଖ ଦୁଃଖ ସବୁକୁ ତା ନିଜର ଭାବି ରହିବ। ଏ କଥା ସେ ତା ପୂର୍ବପୁରୁଷମାନଙ୍କୁ କହିକି ତ୍ରିବାର ସତ୍ୟ କରିଛି। ହେଲେ ବୈଶାଖୀ ଦେବୀ ଗୌରୀକୁ କହିଛନ୍ତି, ତୋ ଶ୍ୱଶୁର ଜଣେ ପାଗଳ, ତୁ ଚାହୁଁଛୁ ତୋ ବାପଘରର ଲୋକମାନେ ଏଠିକି ଆସିଲେ ଜାଣନ୍ତୁ କି ତୋ ଶ୍ୱଶୁର ଜଣେ ପାଗଳ ବୋଲିକି ଭାବି କହିଛି। ହେଲେ ଗୌରୀ ଟିକେ ଭାବିଛି ଆଉ ତା ଶ୍ୱଶୁରଙ୍କୁ ରୁମ୍କୁ ବୁଝାଇକି ନେଇକି ଯାଉଛି। ଏ କଥା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ସେ କାହା କଥା ମାନନ୍ତିନି, ହେଲେ ଗୌରୀ କଥା କେମିତି ଶୁଣୁଛନ୍ତି। ତେବେ ଫ୍ରେଣ୍ଡସ୍, ଗୌରୀ ତା ଶ୍ୱଶୁରଙ୍କ କଥା ଦେଇଛି କି ସେ ପ୍ରତିଦିନ ତାଙ୍କୁ ଦେଖା କରିବା ପାଇଁ ଯିବ। ସେଠୁ ଗୌରୀ ଆଉ ପଲ୍ଲବ ଦୁହେଁ ତାଙ୍କୁ ତାଙ୍କ ରୁମ୍କୁ ନେଇକି ଗଲେ। ହେଲେ ବୈଶାଖୀ ଦେବୀ ସେମାନଙ୍କୁ ଦେଖା କରେଇ ଦେବେ ନାହିଁ ବୋଲି ଭାବି ସାରିଲେଣି, କାରଣ ତାଙ୍କର ଖେଳ ଆରମ୍ଭ ହେଉ ହେଉକା ସରିଯିବ। ପଲ୍ଲବ କିନ୍ତୁ ଗୌରୀକୁ ବହୁତ ଭଲ କାମ କରିଛନ୍ତି ବୋଲିକି ବହୁତ ଖୁସି ହେଉଛନ୍ତି, ତାଙ୍କ ମୁହଁରେ ହସ ଫେରାଇ ଦେଇଛନ୍ତି। ଏମିତିକି ତାଙ୍କ ବାପାଙ୍କର ଭଲ ହେଇଯାଇଥିବାର ଦେଖି ସେ ବହୁତ ଖୁସି ହେଇଯାଇଛନ୍ତି। ଆଉ ଗୌରୀ ଗୀତ ଗାଇ ତାଙ୍କ ଶ୍ୱଶୁରଙ୍କୁ ଶୋଇ ଦେଉଛନ୍ତି। ଆଉ ତାଙ୍କ ଶ୍ୱଶୁର ଗୌରୀଙ୍କୁ ବୋହୂ ନୁହେଁ କି ଝିଅ ନୁହେଁ, ମା ବୋଲିକି ଡାକୁଛନ୍ତି। ହେଲେ ପଲ୍ଲବ ଗୌରୀର ଏଭଳି ସ୍ନେହ ପ୍ରେମ ଭଲ ପାଇବାରେ ତା ବାପାଙ୍କ ପ୍ରତି ଦେଖି ବହୁତ ଖୁସି ହେଇଯାଇଛନ୍ତି। ଆଉ ବହୁତ ବଡ଼ ବଡ଼ ଡାକ୍ତର ଦେଖା କରେଇ ଯାହା ସମ୍ଭବ ନ ହୋଇପାରିଥିଲା, ତାହା ଏକ ଆଖି ପିଛୁଳାକେ ଗୌରୀ ସମ୍ଭବ କରିଦେଲା। ଗୌରୀକୁ ଦେଖିକି ବହୁତ ଖୁସି ହେଉଛନ୍ତି ପଲ୍ଲବ। ତେବେ ଗୌରୀକୁ ପ୍ରତିଦିନ ବୈଶାଖୀ ଦେବୀ କ'ଣ ତାଙ୍କ ଶ୍ୱଶୁରଙ୍କ ସାଙ୍ଗରେ ଦେଖା କରେଇଦେବେ? ଜମା ବି ନୁହେଁ। ହେଲେ ଗୌରୀ ବି ଯେମିତି ହେଲେ ଦେଖା କରିବ, କାରଣ ସେ ତା'ର ପୁଅକୁ କଥା ଦେଇଛି। ତେବେ ଆପଣମାନଙ୍କୁ ଏଇ ଏପିସୋଡ଼ଟି କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।